ତ ଫ୍ରେଣ୍ଡସ୍, ଲାଇଭ୍ ଆସିବାରେ କିଛି ଇସ୍ୟୁ ଥିଲା, ସେଥିପାଇଁ ମୁଁ ତାମାନେ ଲାଇଭ୍ ଅଫ୍ କରିଦେଲି ଆଉ ତାମାନେ ଭିଡ଼ିଓ ରେକର୍ଡ କରୁଛି ଏଇଟା। CPSE 2018ର ରେଜଲ୍ଟ ଫାଇନାଲି ଆସିଯାଇଛି ଆଉ ଆପଣ ସମସ୍ତେ ଜାଣିଛନ୍ତି କ'ଣ ହେଇଛି ଯେ। ଠିକ୍ ଅଛି, କିଛି କହିବାର ତାମାନେ ଆବଶ୍ୟକତା ନାହିଁ ସେମିତି। ବଟ୍ ଗୋଟେ ଜିନିଷ ଜାଣି ରଖନ୍ତୁ, ଯାହା ବି ହେଇଛି ଠିକ୍ ହେଇନି। ଓକେ, ଦେଖନ୍ତୁ, ଜଣେ ପିଲା 170 ସ୍କୋର କରିକି ସେ ଅନରିଜର୍ଭ କ୍ୟାଟେଗୋରୀରେ ଯାଇକି ସିଲେକ୍ଟ ହେଇଛି, କିନ୍ତୁ ଗୋଟେ ସିଫ୍ଟର ତାମାନେ କିଛିଟା ସିଫ୍ଟର 200+ ସ୍କୋର କଲା ପିଲାଙ୍କର ସିଲେକ୍ଟ ହେଇନି। ଓକେ, 30-40 ମାର୍କସର ନର୍ମାଲାଇଜେସନ ମାତ୍ର 8ଟା ସିଫ୍ଟରେ ଏକ୍ଜାମ, 8ରୁ 9ଟା ବୋଧେ, ତ 9ଟା ସିଫ୍ଟରେ ତାମାନେ ଏକ୍ଜାମଟା ଆମର ହେଇଥିଲା ପେପର 2ର। ଠିକ ଅଛି, ସେଥିରେ ତାମାନେ 40ରୁ 50 ମାର୍କର ତାମାନେ ଡିଫରେନ୍ସ, 30 ହଉ, 40 ହଉ, 50 ହଉ, ଏତେ ମାର୍କର ନର୍ମାଲାଇଜେସନ କେବେ ଶୁଣି ନଥିବେ ଓଡ଼ିଶା ଇତିହାସରେ। ଠିକ ଅଛି, OSSC ବି ତ ଏକ୍ଜାମ କରାଏ, ଏତେ ନର୍ମାଲାଇଜେସନ କେବେ ହୁଏ? ହଁ, ଯେ 170 ପିଲା ସିଲେକ୍ଟ ହେଇଯିବ ଆଉ 200 ପିଲା ସିଲେକ୍ଟ ହେବନି, ଏତେ ବେଶୀ ନର୍ମାଲାଇଜେସନ କୋଉଠି ଦେଖିଛନ୍ତି? ଠିକ ଅଛି, ତ ସେଇ ସବୁ ଜିନିଷ ବାବଦରେ ଭିଡ଼ିଓରେ ଡିସ୍କସ୍ କରିବା। ଓକେ, ପିଲାଙ୍କର କ'ଣ ତାମାନେ ଯୋଜନା ଅଛି, କ'ଣ ହେଇପାରିବ ଆଗକୁ, OPRB ନିଜର ମନମାନି ଏମିତି ଚାଲୁ ରଖିଥିବ କି, ଯାହା ବି ଅଛି ସବୁ ଏଇ ଜିନିଷରେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ ଅଛି, ଦେଖନ୍ତୁ, କୋଉଠି ନା କୋଉଠି ତାମାନେ ନର୍ମାଲାଇଜେସନରେ ନହେଲେ ସିଫ୍ଟ ଆଲଟମେଣ୍ଟରେ ଏଇଠି ତାମାନେ OPRB ର କିଛି ନା କିଛି ଭୁଲ ରହିଛି। ଠିକ ଅଛି, ଦେଖନ୍ତୁ, ଏଇ ଜିନିଷଟା କନଫର୍ମ ନୁହଁ କି ଏଇଟା ହେଇଛି ନା ହେଇନି, ବଟ୍ ଯୋଉ ହିସାବରେ ଏକ୍ଜାମଟା କରାହେଇଛି, ଓକେ, ଆପଣ 2, 3, 4, 5 ଦେଖିବେ ଯଦି, ସେଇଠି ତାମାନେ ସେଇ ପିଲା ଆପଣ ପାଇବେ ଯୋଉମାନେ ତାମାନେ ଷ୍ଟେସନ ଅଫିସର ପାଇଁ ଅପ୍ଟ କରିନଥିଲେ, ଆଉ ସେଇ ସିଫ୍ଟର ପିଲା ମେଜୋରିଟି ସିଲେକ୍ଟ ହେଇଛନ୍ତି। କୋଉ କୋଉ ସିଫ୍ଟ? 2, 3, 4, 5। ତ ଏଇ ଚାରିଟା ସିଫ୍ଟର ପିଲା ମେଜୋରିଟି ସିଲେକ୍ଟ ହେଇଛନ୍ତି, ଆଉ 6th, 7th, 8, 9 ଏଇ ସିଫ୍ଟର ପିଲା ବହୁତ କମ୍ ସିଲେକ୍ଟ ହେଇଛନ୍ତି। ଠିକ ଅଛି, ଏଇ ସିଫ୍ଟର ପିଲା କମ୍ ସିଲେକ୍ଟ ହେଇଛନ୍ତି। ମତେ କୁହନ୍ତୁ, ତାମାନେ ମେଜୋରିଟି ମାନେ ମୁଁ ଏମିତି କହୁନି ଯେ ଏଇଟା ତାମାନେ 60, ଏଇଟା 40, ସେମିତି ନୁହଁ ଭାଇ। ଏଇଠୁ ତାମାନେ 80% ପାଖାପାଖି, 75ରୁ 80% ପାଖାପାଖି ଏଇ ସିଫ୍ଟରୁ ଆପଣଙ୍କୁ ମିଳିବେ। 2, 3, 4, 5ରୁ। 6, 7, 8, 9ରେ ଆପଣଙ୍କୁ ହାର୍ଡଲି 15 ଟୁ 20% ତାମାନେ ପିଲା ମିଳିବେ। ଠିକ ଅଛି, ଫାଇନାଲ ଲିଷ୍ଟରେ ଯାହା ଆସିଛି। ଓକେ, ତ କଥାଟା ହେଲା ତାମାନେ ଏତେ ତାମାନେ ଡିଫରେନ୍ସ କ'ଣ ପାଇଁ ରହିଲା? କ'ଣ ଏ ପିଲାମାନେ ଏତେ ଭଲ ପଢୁଥିଲେ ଯେ ତାମାନେ ୟାଙ୍କ ଭିତରୁ 80% ସିଲେକ୍ଟ ହେଇଗଲେ ଆଉ ଏମାନେ ଏତେ ଖରାପ ପଢୁଥିଲେ? ଯାହାକୁ ବି ତାମାନେ ଏକ୍ଜାମ ପୂର୍ବରୁ ସ୍କୋର ପଚାରିବ, 6, 7, 8, 9ରେ ପ୍ରାୟ ସମସ୍ତେ 190+ ସ୍କୋର ନିଜର ବତଉଥିଲେ। 190+, ଠିକ ଅଛି, 190+, 200 ଏମିତି। ଠିକ ଅଛି, 6 ତାରିଖରେ 6 200 ବାଲା ପୁରା ତାମାନେ ଭରିଛନ୍ତି। ଓକେ, 2, 3, 4, 5 ଯାହାକୁ ପଚାରିବ, କିଏ 150, 160, 170 କହୁଥିଲା ସେଇ ଟାଇମରେ। ଓକେ, 180 ହାର୍ଡଲି କିଏ ଗୋଟେ କହିଥିବ, ବଟ୍ 2, 3, 4, 5 ସିଫ୍ଟରେ 2 ହଉ, 3 ହଉ, 4 ହଉ, 5 ହଉ, ହାର୍ଡଲି ପିଲା 180 ଉପରକୁ ଯାଇଛନ୍ତି। ଯାଇଥିବେ, ମନା କରୁନି ହେଲା, ବଟ୍ ତାମାନେ ମେଜୋରିଟି ଯାଇନାହାନ୍ତି। ତାହେଲେ ତାଙ୍କ ସିଫ୍ଟରୁ ଏତେ ପିଲା ସିଲେକ୍ଟ କେମିତି ହେଲେ? ନର୍ମାଲାଇଜେସନରେ ଏତେ ସ୍କୋର ବଢେଇଦବ ଆମର ତାମାନେ OPRB, ଏଇଟା କୋଉ ହିସାବରେ ଠିକ? ନନ୍ ସାଇନ୍ସ ପିଲାକୁ ଆଉ ସାଇନ୍ସ ପିଲାକୁ ଯଦି ସେମାନେ ସେପାରେଟ, ଏଇ ଷ୍ଟେଟମେଣ୍ଟଟା ଯଦି ଠିକ, ଯଦି ସେପାରେଟ ସିଫ୍ଟ ଦେଇଛନ୍ତି, ତାହେଲେ ଫଲ୍ଟ ରହିଲା OPRB ର। ସେମାନେ ତାମାନେ ଏମିତି ସିଫ୍ଟ ଆଲଟମେଣ୍ଟ ତାଙ୍କର କରିବାର ହିଁ ନଥିଲା। ସାଇନ୍ସ ପିଲାଙ୍କର ସ୍କୋର ତାମାନେ ଅଲଗା ଆସୁଛି ଗୋଟେ, ତାଙ୍କର ଏଭାରେଜ ଅଧିକ ରହୁଛି। ଆର୍ଟସ ପିଲାଙ୍କର ଏଭାରେଜ ଗୋଟେ ତାମାନେ, ଆର୍ଟସ ମୁଁ କହୁନି, ନୋ ଅଫେନ୍ସ, ଆର୍ଟସ ଓ କମର୍ସ ନନ୍ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଯାହା ଥିଲେ, ତ ସେମାନେ ତାମାନେ ତାଙ୍କର ଏଭାରେଜ ସ୍କୋର କମ ରହିଲା ବୋଲି ତାମାନେ ସେମାନେ ନର୍ମାଲାଇଜେସନରେ ତାମାନେ ତାଙ୍କର ବଢେଇ ଦିଆହବ, ଆଉ ସାଇନ୍ସ ପିଲା ତାମାନେ ଯଦି ଭଲ ସ୍କୋର କରିଦେଲେ ତାଙ୍କ ସ୍କୋର ତାମାନେ କମେଇ ଦିଆହବ, ବିଲକୁଲ ସିଲେକ୍ଟ ହେବେନି। ଭାଇ, ଏମିତି ତ ବିଲକୁଲ ହବା କଥା ନୁହଁ। ତମ ନର୍ମାଲାଇଜେସନ ଯଦି ବି ହଉଛି, ତାମାନେ ଏଇ ସିଫ୍ଟରୁ, ଏଇ ସିଫ୍ଟ ମାନଙ୍କରୁ, okay, at least equal number of, ପାଖାପାଖି ଇକ୍ୱାଲ, ଏକ୍ଜାକ୍ଟ ଇକ୍ୱାଲ ନ ହଉ, ପାଖାପାଖି ଇକ୍ୱାଲ ସିଫ୍ଟ, ତାମାନେ ଇକ୍ୱାଲ ପିଲା ତ ସିଲେକ୍ଟ ହେବା କଥା। କେମିତି ତାମାନେ ଏଇ ଚାରିଟା ସିଫ୍ଟରୁ ତାମାନେ ମେଜରିଟି ପିଲା ସିଲେକ୍ଟ ହଉଛନ୍ତି ଆଉ ବାକି ସିଫ୍ଟରୁ ସିଲେକ୍ଟ ହଉନାହାନ୍ତି? ବାକି ସବୁ ତାମାନେ କ'ଣ ତାମାନେ ଅଳିଆ ଗଦିଆ ପିଲା ଥିଲେ କି ସେମାନେ ତାମାନେ ସିଲେକ୍ଟ ହେବେନି? ତାମାନେ ପାଠ ପଢୁନଥିଲେ, କିଛି କରୁନଥିଲେ, ସେମାନେ ସିଲେକ୍ଟ ହେବେନି? କୋଉ ହିସାବରେ ଏଇ ଲଜିକଟା ଠିକ ଲାଗୁନି। OPRB ବାବଦରେ କ୍ଲାରିଫିକେସନ ଦବା କଥା କି ତାମାନେ କ'ଣ ହେଇଛି ଏଇ ଜାଗାରେ। ଠିକ ଅଛି, ତାଙ୍କ ନର୍ମାଲାଇଜେସନରେ କିଛି ଇସ୍ୟୁ ଅଛି କି ନହେଲେ ସେମାନେ ସିଫ୍ଟ ଆଲଟମେଣ୍ଟ ଯେଉଁ କରୁଛନ୍ତି ସେଇଥିରେ ଇସ୍ୟୁ ଅଛି। OPRB ୟା ପାଇଁ କ୍ଲାରିଫିକେସନ ଦେବା କଥା। ଓକେ, ନେକ୍ସଟ ହେଲା ନର୍ମାଲାଇଜେସନ ଯଦି ହଉଛି ଭାଇ, ତମକୁ କିଏ ତାମାନେ ମନା କରିଛି ର ସ୍କୋର ନର୍ମାଲାଇଜ ସ୍କୋର ଦେବା ପାଇଁ? କାହିଁକି ସେୟାର କରିବନି ଭାଇ? କ'ଣ ତାମାନେ ଇସ୍ୟୁ ରହୁଛି ତମର? ଏଇଟା ପ୍ରାୟ ଓଡ଼ିଶା ଏକ୍ଜାମର ତାମାନେ ସବୁ ଏଇଟା ପାଲା। ସେମାନେ ର ସ୍କୋର ସେୟାର କରିବେନି, ସେମାନେ ତାମାନେ ଆମର ନର୍ମାଲାଇଜ ସ୍କୋର ସେୟାର କରିବେନି। କିଏ ତମକୁ ମନା କରିଛି? ତମେ କହୁଛ, OPRB କହୁଛି ଆମର OPSC ASO ପ୍ୟାଟର୍ନକୁ ସେ ଫଲୋ କରୁଛନ୍ତି। ଭାଇ, ଏଇଟା ଗୋଟେ ଅଫଲାଇନ ଏକ୍ଜାମ ଥିଲା, ଅଫଲାଇନ ଏକ୍ଜାମ ତମେ ଅନଲାଇନ କରେଇଛ, ତମେ ମଲ୍ଟିପୁଲ ସିଫ୍ଟରେ କରେଇଛ, ତମେ ନର୍ମାଲାଇଜେସନ କରୁଛ। ASO ରେ ସେମିତି କିଛି ନାହିଁ। ତମେ ASO ସହିତ କମ୍ପେୟାର କେମିତି କରିପାରିବ? ତୁମେ ନର୍ମାଲାଇଜେସନ କରୁଛ, କ୍ୟାଣ୍ଡିଡେଟ୍ ମାନଙ୍କର ହକ୍ ଅଛି ତାଙ୍କର ସ୍କୋର ଜାଣିବା ପାଇଁ। ତମେ କହୁଛ ତାମାନେ ନେଇକି ଫାଇନାଲ ରିଜଲ୍ଟ ପରେ ତାମାନେ ତମେ ଜଣେଇବ। ଫାଇନାଲ ରିଜଲ୍ଟ ପରେ ଗୋଟେ କ୍ୟାଣ୍ଡିଡେଟ୍ ଜାଣିକି ନିଜର ସ୍କୋର କଣଟା କରିବ? ହଁ, ଆଲୁ ଚୋପା ତ ତାମାନେ ଇଏ କରିବନି ସେଇ ଟାଇମରେ। ଲଜିକ କଣ ଫାଇନାଲ ରିଜଲ୍ଟ ପରେ ସେୟାର କରିବାର? ତମେ ତାମାନେ ନିଜେ ଭାବ, ରେଲୱେ, SSC ଏ ଏକ୍ଜାମ ଗୁଡା ତାମାନେ ଯୋଉ ବର୍ଷ ବର୍ଷ ହେଲା କରେଇ ଆସୁଛନ୍ତି, ସେମାନେ ସବୁବେଳେ ର ସ୍କୋର ନର୍ମାଲାଇଜ ସ୍କୋର ତାମାନେ ସେୟାର କରୁଛନ୍ତି କ୍ୟାଣ୍ଡିଡେଟ୍ସ ମାନଙ୍କ ସହିତ। ରେଲୱେ 2 କୋଟି ପିଲାଙ୍କ ପାଇଁ ତାମାନେ ଆମର NTPC ତାମାନେ କଣ୍ଡକ୍ଟ କରିଦେଲା, ହେଲା, ଗ୍ରୁପ ଡି କଣ୍ଡକ୍ଟ କରେଇଲା, ର ସ୍କୋର ନର୍ମାଲାଇଜ ସ୍କୋର ସମସ୍ତଙ୍କ ପାଇଁ ସେୟାର କରୁଛି। କାଇଁ ତାଙ୍କୁ କଣଟା ତାମାନେ ଏମିତି ତାମାନେ ଇଜି ହେଇଯାଉଛି ଆଉ ତମକୁ ତାମାନେ କଣଟା ଡିଫିକଲ୍ଟ ହଉଛି? ତମେ ଇଏ ସେୟାର କରିବନି ର ସ୍କୋର ନର୍ମାଲାଇଜ ସ୍କୋର? SSC କରି ଆସୁଛି ବର୍ଷ ବର୍ଷ ହେଲା, ତାଙ୍କୁ ତ କିଛି ଅସୁବିଧା ହଉନି। ତମକୁ କଣଟା ଅସୁବିଧା ହଉଛି ର ସ୍କୋର ନର୍ମାଲାଇଜ ସ୍କୋର ସେୟାର କରିବା ପାଇଁ? କିଏ ତମକୁ ମନା କଲା ଭାଇ? ଏତିକି ତ କ୍ୟାଣ୍ଡିଡେଟ୍ ମାନଙ୍କର ହକ୍ ଅଛି ନିଜର ସ୍କୋର ଜାଣିବାର। କଟ୍ ଅଫ୍ ସବୁବେଳେ ହିଡେନ୍ କଣ ପାଇଁ? କଟ୍ ଅଫ୍ ପାଇଁ ଡିମାଣ୍ଡ କଣ ପାଇଁ କରିବାକୁ ପଡୁଛି? ତମେ ନିଜେ ଜାଣିବା କଥା। ତମେ ଯଦି କୋଉ ଏକ୍ଜାମର ରେଜଲ୍ଟ ବାହାର କରୁଛ, ତାହେଲେ ତାମାନେ ପିଲାଙ୍କର ହକ୍ ଅଛି ତାର ତାମାନେ ଲାଷ୍ଟ ସିଲେକ୍ଟେଡ କ୍ୟାଣ୍ଡିଡେଟର ମାର୍କ କେତେ ଜାଣିବାର। ତମେ କ୍ୟାଟେଗୋରୀ ୱାଇଜ ସେଇଟା କାହିଁ ବାହାର କରୁନ? OSSC କୁ ତାମାନେ ଯେତେବେଳେ ତାମାନେ ପିଲା ବହୁତ ଗୁଡାଏ କମ୍ପ୍ଲେନ କଲେ, ସେ ଏବେ ତାମାନେ ଷ୍ଟାର୍ଟ କରିଛି ଆଉ ସେ ତାମାନେ ଦେଇ ଦଉଛି କଟ୍ ଅଫ୍। ଭାଇ, OPRB ସେଇ ଜିନିଷ ଫଲୋ କଣ ପାଇଁ କରୁନି? ଭାଇ, ତମେ ରେଜଲ୍ଟ ବାହାର କରିବ, ଠିକ ଅଛି, ତୁମେ ଏକ୍ଜାମ ତମ ଇଚ୍ଛାରେ କରେଇଲ, ମନ ଇଚ୍ଛା ତିନି ଥର କରେଇଲ, ଚାରି ଥର କରେଇଲ, ତମେ ତାପରେ ରେଜଲ୍ଟ ବାହାର କରୁଛ, ରେଜଲ୍ଟ ବି ତିନି ଥର ବାହାରି ସାରିଲାଣି ଗୋଟେ ଦିନ ସ୍ପାନରେ, ଠିକ ଅଛି। କେତେ କରେକ୍ଟ କେତେ ଭୁଲ ସେଟା ତାମାନେ OPRB କୁ ହିଁ ଜଣା। ତାପରେ ତାମାନେ ଗୋଟେ ଜିନିଷ, ତମେ ଏକ୍ଜାମ କରେଇଲ ନିଜ ଇଚ୍ଛାରେ ମଲ୍ଟିପୁଲ ଟାଇମ, ରେଜଲ୍ଟ ବାହାର କଲ ମଲ୍ଟିପୁଲ ଟାଇମ, ଭାଇ କଟ୍ ଅଫ୍ ଦେଖାଅ। ପିଲା ଜାଣିବେ କେମିତି ତାମାନେ କେତେ ସ୍କୋର ତାଙ୍କର ତାମାନେ କମ ରହିଲା, କେତେ ସ୍କୋର କମ ରହିଲା ଯୋଉଥିପାଇଁ ସେ କଟିଗଲେ? ଭାଇ, ସେତିକି ତ ଜାଣିବାର ହକ୍ ଅଛି। ଆମେ ଏକ୍ଜାମ ଦେବୁ, ଆମେ ତାମାନେ ପାଠ ପଢିବୁ ନା ଆମେ ତାମାନେ କଟ୍ ଅଫ୍ ଗେସ୍ କରିବୁ କେତେ ଗଲା କଟ୍ ଅଫ୍? ଭାଇ, ତମର ତାମାନେ 30 170 ଥିଲା, କେମିତି ହେଇଗଲା? ମୋର 200 ଥିଲା, କେମିତି ହେଲାନି? ଏଇଟା ଭାବି ଭାବି ଆମର ଜୀବନ ଯିବ। କଣ ପାଇଁ ତମେ ତାମାନେ ସେ ସ୍କୋରଟା ଦେଖିବନି? ଆମେ ଜାଣିବୁ ନା, ଆମର ଜାଣିବାର ହକ୍ ଅଛି ନା ନାଇଁ? ମୁଁ ତାମାନେ 200 ଯଦି ରଖିଛି, ମୋର ସ୍କୋର ଏମିତି କଣ କମ ହେଇଗଲା ଯେ ମୁଁ ତାମାନେ ସିଲେକ୍ଟ ହେଲିନି, ଆଉ ଜଣେ 170 ରଖିଲା, ସେ ଏମିତି କଣ ବେଶୀ ହେଇଗଲା ତାର ଯେ ତାମାନେ ସେ ସିଲେକ୍ଟ ହେଲା? ଭାଇ, ଆମକୁ ଦେଖାଅ। ତମେ ଟ୍ରାନ୍ସପେରେଣ୍ଟଲି ସବୁ କରୁଛ, ତମେ ସବୁ ଠିକରେ କଲ, ତାହେଲେ ଦେଖେଇବା ପାଇଁ ଡର କଣ ପାଇଁ? ତମକୁ କିଏ ତାମାନେ ମନା କଲା ତାମାନେ ର ସ୍କୋର ଇଏ ଦେଖେଇଦେଲେ ତାମାନେ କଣଟା ଅସୁବିଧା ହେଇଯିବ ବୋଲି? ଏଇ ଜିନିଷ ହେଲା ତାମାନେ ମେନ୍ ଟପିକ ଫ୍ରେଣ୍ଡସ୍। ଏଇଟା ହେଲା ତାମାନେ ଅସୁବିଧା, ଏଇଠି ହିଁ ତାମାନେ ସବୁ କିଛି ଅଛି, ଠିକ ଅଛି। ସେମାନଙ୍କର ନର୍ମାଲାଇଜେସନ ପ୍ରୋସେସରେ ନହେଲେ ତାଙ୍କର ସିଫ୍ଟ ଆଲଟମେଣ୍ଟରେ କୋଉଠି ନା କୋଉଠି ଭୁଲ ଅଛି। ସେମାନେ ତାମାନେ ର ସ୍କୋର ନର୍ମାଲାଇଜ ସ୍କୋର ସେୟାର ନ କରିବା, ସେଇଟା ଗୋଟେ ଭୁଲ। ସେମାନେ କଟ୍ ଅଫ୍ ସେୟାର ନ କରିବା, ସେଇଟା ଗୋଟେ ଭୁଲ, ଠିକ ଅଛି। ଆପଣମାନଙ୍କୁ ତାମାନେ ରିକ୍ୱେଷ୍ଟ, ଯୋଉମାନେ ଏଇ ଇସ୍ୟୁକୁ ଜେନୁଇନ ମାନୁଛନ୍ତି, ଯାହା ସହିତ ଏଇଟା ହେଇଛି, ଠିକ ଅଛି, ନିଜେ ଭାବିକି ଦେଖନ୍ତୁ, ଜଣେ ଯଦି 170 ପିଲା, 160 ପିଲା ତାମାନେ ସିଲେକ୍ଟ ହବ, SI ହବ, ଆଉ ଜଣେ 200 ପିଲା, ଯିଏକି ପାଠ ସାଠ ପଢିଥିଲା ପିଲା ହିଁ 200 ପ୍ଲସ୍ ସ୍କୋର କରିବେ ଭାଇ, ହେଲା, ସିଧା କଥା। ସେ 4 ବର୍ଷ ମେହନତ କରିକି ୱେଟ୍ କରିକି 200 ପ୍ଲସ୍ ସ୍କୋର କଲା, ତାର ଏମିତି କଣ ଭୁଲ ହେଇଗଲା ଯେ ସେ ସିଲେକ୍ଟ କଥା ତ ଛାଡ଼, ସେ ଫିଜିକାଲ ପାଇଁ ବି ଡକାଯାଉନି ତାକୁ? ଏମିତି କଣଟା ତାମାନେ ଅସୁବିଧା ହେଇଗଲା ତାର? ଆପଣମାନଙ୍କୁ ଯଦି ତାମାନେ ଏଇ ଜିନିଷ ଜେନୁଇନ ଲାଗୁଛି, ଠିକ ଅଛି, ରେଜ୍ କରନ୍ତୁ ଆପଣ OPRB କୁ, ଆପଣ ଇମେଲ କରନ୍ତୁ, ଆପଣ ତାମାନେ ଟ୍ୱିଟର ଜରିଆରେ ଜଣାନ୍ତୁ। ମୁଁ ଆପଣଙ୍କୁ କହୁନି ଆପଣ ଟ୍ୱିଟରରେ ସ୍ପାମ୍ କରନ୍ତୁ ସାର୍ଙ୍କୁ ବୋଲି, ହେଲା, ସେଇଟା ତାଙ୍କର ପର୍ସନାଲ ହ୍ୟାଣ୍ଡେଲ, ବଟ୍ ଆମେ ଆଟଲିଷ୍ଟ ଜଣେଇବା ତାଙ୍କୁ କି ତାମାନେ ଏଇଟା ଯାହା ବି ହେଇଛି ଟିକେ ଅନଫେୟାର।
କୋଉ ଏଙ୍ଗେଲରୁ 6, 7, 8, 9 ପିଲାଙ୍କ ସହିତ ଫେୟାର ନୁହଁ ଏଟା କି ତାମାନେ ସେମାନେ 200 ସ୍କୋର କରିବେ ଆଉ ସେମାନେ ସିଲେକ୍ଟ ହେବେନି? ସବୁ ଡେ ର ଏକ୍ଜାମ ତାମାନେ ଅଲମୋଷ୍ଟ ସିମିଲାର ଥିଲା, ଠିକ ଅଛି। କାହାର ଜିକେ ଯଦି ଟିକେ ଟଫ୍, କାହାର ତାମାନେ ମ୍ୟାଥ୍ ଟିକେ ହାର୍ଡ, ଠିକ ଅଛି। କାହାର ମ୍ୟାଥ୍ ଯଦି ଟିକେ ଟଫ୍, ତାହେଲେ ଜିକେ ତାର ଟିକେ ଇଜି। ଏମିତି ହେଇକି ବାଲାନ୍ସ ହେଇକି ଥିଲା। ତ ଯଦି ବାଲାନ୍ସ ରହୁଛି ଭାଇ, ତାମାନେ ଏତେ ଡିଫରେନ୍ସ ତମେ ନର୍ମାଲାଇଜେସନରେ କରିଦବ। ତମେ 8ଟା ସିଫ୍ଟ ପିଲା, 8ଟା ସିଫ୍ଟ କରିବ ଏକ୍ଜାମ, ତମେ 40 ମାର୍କ, 30 ମାର୍କ ବଢେଇଦବ କେମିତି? ଆଉ କୋଉ ଲଜିକ ଏଇଟା? କୋଉ ହିସାବରେ ଫେୟାର ଏଇଟା? OPRB ଏଇ ଜିନିଷ ସିଓର ଦେଖିବା କଥା ଭାଇ। ଆଉ ତାମାନେ ଆପଣମାନଙ୍କୁ ରିକ୍ୱେଷ୍ଟ, ଯୋଉମାନେ ଜେନୁଇନ ଭାବୁଛନ୍ତି ଜିନିଷ ରେଜ୍ କରନ୍ତୁ, ଓକେ, ୱେଟ୍ କରନ୍ତୁନି, ଡେଟ୍ ଆସି ସାରିଛି। ହୋପଫୁଲି OPRB ଆଜି ପର୍ଯ୍ୟନ୍ତ ସବୁ କମ୍ପ୍ଲେଣ୍ଟ ଆମର ଶୁଣି ଆସିଛି, ହୋପଫୁଲି ଏଥର ବି ଶୁଣୁ, କ'ଣ ହେଇଛି ସେମାନେ ଡିସାଇଡ୍ କରନ୍ତୁ। କୋଉଠି ଯଦି ସେମାନଙ୍କୁ ଆମେ ଯାହା ଜିନିଷ କହୁଛୁ, ଯଦି ସେଇଟା ଜେନୁଇନ ପାଉଛନ୍ତି, ସେ ଜିନିଷ ସେ କନସିଡର କରନ୍ତୁ ଆଉ ଦେଖନ୍ତୁ କ'ଣ ପାଇଁ ତାମାନେ ଏତେ ଡିଫରେନ୍ସ ଆସିଲା ଯେ, ଠିକ ଅଛି। ଆଗକୁ ଯେମିତି ସେଇ ଜିନିଷ ନ ହଉ। ଓକେ, ଠିକ ଅଛି ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି। ଯଦି କିଛି ତାମାନେ ଡାଉଟ୍ ନା କିଛି ତାମାନେ ଆପଣଙ୍କର ଇସ୍ୟୁ ଅଛି, ତଳେ କମେଣ୍ଟ ବକ୍ସରେ ଜରୁର ଜଣାନ୍ତୁ। ଧନ୍ୟବାଦ।